କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜିଠାରୁ ବ୍ୟବସାୟିକ ପ୍ରତିଷ୍ଠାନ ସ୍ୱେଚ୍ଛାକୃତ ଭାବେ ଦିନ 2ଟାରୁ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ଗ୍ରାମାଞ୍ଚଳ, ପୌରାଞ୍ଚଳ ଅଧୀନ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ଦିନ 2ଟାରୁ ପରଦିନ ସକାଳ 7ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ବ୍ୟବସାୟୀ ସଂଘ ମଧ୍ୟରେ ହୋଇଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବଢୁଥିବା ସଂକ୍ରମଣକୁ ନଜରରେ ରଖି କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜିଠାରୁ ବ୍ୟବସାୟିକ ପ୍ରତିଷ୍ଠାନ ସ୍ୱେଚ୍ଛାକୃତ ଭାବେ ଦିନ 2ଟାରୁ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁଙ୍କ ନିକଟକୁ। କୈଳାସ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ବ୍ୟବସାୟିକ ପ୍ରତିଷ୍ଠାନ ସହ ପ୍ରଶାସନ ମିଶି ଯେଉଁ ନିଷ୍ପତ୍ତି ନେଇଛି ତାକୁ ନେଇକି କେମିତି କ'ଣ ପ୍ରତିକ୍ରିୟା ଏବଂ ସେ ନେଇ ବ୍ୟବସ୍ଥା କେମିତି?
ହଁ, ନିହାତି ଯଦି କହିବା, ପୌର ପ୍ରଶାସନ ଏବଂ ଯେଉଁ ରହିଛି କେନ୍ଦ୍ରାପଡ଼ା ଅଞ୍ଚଳରେ ଥିବା ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ବିଭିନ୍ନ କ୍ଲବକୁ ନେଇକି ପ୍ରଶାସନର ଆଲୋଚନା ହୋଇଯାଇଛି ଏବଂ ଆଜିଠାରୁ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ବଜାର ଖୋଲା ରହିବ ଏବଂ 2ଟା ପରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ, ସମସ୍ତ ଦୋକାନ ବଜାର ବନ୍ଦ ରହିବ ଏବଂ ଯେଉଁ ଲୋକମାନେ ରହିଛନ୍ତି ସେମାନେ ଯାଆସ କରିପାରିବେ ଏବଂ ଯାହା ରହିଛି କୋଭିଡ଼ କଟକଣା ସେଇ ନିୟମ ଅନୁସାରେ ହିଁ ଯାଆସ କରିପାରିବେ। ତେବେ ଯଦି କହିବା, ଯାହା ଜରୁରୀ ସେବା ରହିଛି, ମେଡ଼ିସିନ ଦୋକାନ ଏବଂ ଯେଉଁ ପେଟ୍ରୋଲ ପମ୍ପ ରହିଛି ସେଇଗୁଡ଼ିକ ହିଁ କେବଳ ଖୋଲାଯିବ। ତେବେ ଯଦି କହିବା, ଯେହେତୁ ଆଜି ଦିନ 2ଟା ଠାରୁ ବନ୍ଦ ରହୁଛି, ତେଣୁକରି ବଜାରରେ ମଧ୍ୟ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି ଏବଂ ଏ ନେଇ ପୌର ପ୍ରଶାସନ ହୁଅନ୍ତୁ ଏବଂ ଯେଉଁ ରହିଛି ପୋଲିସ ପ୍ରଶାସନ ମଧ୍ୟ ପକ୍ଷରୁ ମଧ୍ୟ ବିଭିନ୍ନ ଦୋକାନରେ ଚଢ଼ଉ କରାଯାଉଛି ଏବଂ ଯେଉଁ ରହିଛି ଭିଡ଼ ଗୁଡ଼ିକ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ଚଢ଼ଉ କରାଯାଇ ମଧ୍ୟ ଫାଇନ୍ ସଂଗ୍ରହ କରାଯାଉଛି। ତେବେ ଯଦି କହିବା, ଯେହେତୁ ଆଜି ଦିନ 2ଟି ପର୍ଯ୍ୟନ୍ତ ଟାଇମ୍ ସୀମିତ ରଖାଯାଇଛି, ସେଥିପାଇଁ ମଧ୍ୟ ଦୋକାନ ଗୁଡ଼ିକ ଏବଂ ସହର ଗୁଡ଼ିକ ମଧ୍ୟ ଅସମ୍ଭାଳ ଭିଡ଼ରେ। ତେବେ ଆମ ସହିତ କିଛି ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି ସେଦିନ ବୈଠକରେ ଫାଇନାଲ ହେଇଥିଲା ଆଜି ଦିନ 2ଟା ଠାରୁ ସମ୍ପୂର୍ଣ୍ଣ ବନ୍ଦ ରହିବ ବ୍ୟବସାୟ?
ଆମର ବୈଠକ ଡକେଇକି ମାନନୀୟ ସବ୍ କଲେକ୍ଟର ଏବଂ ଆଇଆଇସି ଆମକୁ ଡକେଇକି କହିଲେ ଯେ ଦିନ 2ଟା ବେଳ ପର୍ଯ୍ୟନ୍ତ ସକାଳୁ ଖୋଲା ରହିବ। ଆମେ ଦେଖିଲୁ ଦିନ 2ଟା ବେଳ ପର୍ଯ୍ୟନ୍ତ ଯଦି ଖୋଲା ରଖୁଛୁ, ସମୟଟା ଇଆଡ଼ୁ 4 ଘଣ୍ଟା ଆଗକୁ କମିଗଲା। ତେଣୁକରି ବର୍ତ୍ତମାନ ବଜାର ଯେଉଁଭଳିଆ ଭିଡ଼ ପରିସ୍ଥିତି ହେଲାଣି, ତାକୁ ଆମେ ଦୋକାନୀମାନେ ସମ୍ଭାଳି ପାରୁନୁ। କାରଣ କଷ୍ଟମର ଅବିକା ବର୍ତ୍ତମାନ ସେ କିଣାକିଣିରେ ବ୍ୟସ୍ତ। ଅବି ମୁସଲମାନଙ୍କର ଯେହେତୁ ରମଜାନ ମାସ ଆଗକୁ ବନ୍ଦ ହେଇଯିବ, ଶୁଣାଯାଉଛି ଯେ ପହରଦିନଠୁ ସମ୍ପୂର୍ଣ୍ଣ ଲକଡାଉନ୍ ହେଇଯିବ। ଯଦି ପହରଦିନର ସମ୍ପୂର୍ଣ୍ଣ ଲକଡାଉନ୍, ଆଜି ଯେଉଁ ଦିନ 2ଟା ପର୍ଯ୍ୟନ୍ତ ସମୟ ଦେଲେ, ସେଇ ସମୟଟା ଯଦି ଆମକୁ ଟିକେ ସନ୍ଧ୍ୟା 6ଟା ଯାଏଁ ଦେଇଥାନ୍ତେ, ତାହେଲେ ଆମେ ସମସ୍ତେ ଟିକେ ଖୁସି ହେଇଥିବା ସହିତ କିଣା ବିକା କରିପାରିଥାନ୍ତେ। ତାପରେ ଲକଡାଉନ୍ ଯେହେତୁ ଆମ ହାତରେ ମାତ୍ର 2 ଦିନ ସମୟ ରହିଲା, ବର୍ତ୍ତମାନ 2ଟା ବେଳ ପର୍ଯ୍ୟନ୍ତ ଟାଇମ୍, ସେଥିପାଇଁ ବଜାରର ପରିସ୍ଥିତି ଆପଣ ଦେଖିପାରୁଥିବେ, ଏମିତି ଅସମ୍ଭାଳ ବର୍ତ୍ତମାନ ପରିସ୍ଥିତି ହେଇଗଲାଣି। ଆମେ ଦୋକାନୀମାନେ ଯାହା କହିଲେ ଗ୍ରାହକ ସେଥିରେ ରାଜି ହେବାକୁ ମନା କରୁଛନ୍ତି।
ନିହାତି ଯଦି କହିବେ, କେମିତି ଗ୍ରହଣ କରୁଛନ୍ତି, ଯେହେତୁ ପ୍ରଶାସନ ପକ୍ଷରୁ ସୀମିତ ସମୟ କରାଯାଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ?
ହଁ, ନିଶ୍ଚିତ ଭାବରେ ପ୍ରଶାସନର କଥାକୁ ମାନିବାକୁ ପଡ଼ିବ। କୋଭିଡ଼ ଯେଉଁ ଦ୍ୱିତୀୟ ଲହରୀ ଆସିଛି, ସେଥିରେ ବର୍ତ୍ତମାନ କେନ୍ଦ୍ରାପଡ଼ା ସହରରେ ଇଦ ପର୍ବ ଏବଂ ମୁସଲମାନ ଭାଇ ଭଉଣୀମାନଙ୍କର ଯେଉଁ କିଣା ବିକା ଏବଂ ଏଥିରେ ଯେଉଁ ରଜ କୁହନ୍ତୁ, ବିଭିନ୍ନ ସମସ୍ୟା ଓଡ଼ିଆ ହିନ୍ଦୁମାନଙ୍କର ସମସ୍ତେ ମିଶିକିରି ଏଠି ଯେଉଁ ଜନଗହଳିପୂର୍ଣ୍ଣ ଚାଲିଛି, ଏଥିରେ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବାକୁ ପଡ଼ିବ ଆମର ସରକାରଙ୍କ ଗାଇଡ଼ଲାଇନକୁ, କୋଭିଡ଼ ଗାଇଡ଼ଲାଇନକୁ ମାନିବାକୁ ପଡ଼ିବ। ତେଣୁକରି ଦିନ 2ଟା ପର୍ଯ୍ୟନ୍ତ ଯେଉଁ ଧାର୍ଯ୍ୟ କରାଯାଇଛି, ଏଥିରେ ଟିକେ ସମୟ କମ୍ ହେଇଯାଉଛି, କାହିଁକିନା ଲୋକମାନଙ୍କର ଯେଉଁ କିଣା ବିକା ବର୍ତ୍ତମାନ ସୁଦ୍ଧା ଚାଲିଛି। 2 ଦିନ ଫେର ସଦାର ଶନିବାର ରବିବାର ବନ୍ଦ ରହୁଛି। ତେଣୁକରି ଆମେ ନିଶ୍ଚିତ ଭାବରେ ଆଶା ରଖିବା ଏବଂ ଲୋକମାନଙ୍କୁ ବି ସଚେତନ କରାଯାଉଛି ଯେ କି ଏଥିରେ ତୁରନ୍ତ ଏସବୁ ଜିନିଷପତ୍ର କିଣି 2ଟା ସୁଦ୍ଧା ଆମେ ଘରକୁ ପଳାଇବା। ଯଦି ଜରୁରୀ କାମ ପଡ଼େ ଆମେ ତା ଦେହରେ ଆସିବା। କୌଣସି ପ୍ରକାର ଆମେ ବେକାର ଆସି ବୁଲାବୁଲି କରିବା ନାହିଁ। ଏ ଦ୍ୱିତୀୟ ଲହରୀ ଯେଉଁ ଅଛି କରୋନା ନିଶ୍ଚିତ ଭାବରେ ଭୟାବହ ଭାବରେ ଚାଲିଛି ଓଡ଼ିଶାରେ ବର୍ତ୍ତମାନ। ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ ମଧ୍ୟ ସ୍ୱାଗତ କରିବା ଏବଂ ଆମେ ଏ ଯେଉଁ କୋଭିଡ଼ ଗାଇଡ଼ଲାଇନକୁ ମାନିକି ଚଳିବା ପାଇଁ ପ୍ରସ୍ତୁତ ରହିବା।
ନିହାତି ଯଦି କହିବା, କେଉଁ ଅନୁଷ୍ଠାନ ଗୁଡ଼ିକ ଖୋଲା ରହିବ ଏବଂ ଏହାପରେ କ'ଣ ସବୁ ବନ୍ଦ ରଖାଯିବ?
ଆମେ ଯେଉଁ ଅନୁଷ୍ଠାନ ଗୁଡ଼ିକ ଖୋଲା ରହିବ ତା ଦେହରେ ଅତି ଜରୁରୀକାଳୀନ ଜିନିଷ ଗୁଡ଼ା କୁହାଯାଇଛି, ଯେଉଁକି ମେଡ଼ିସିନ ହେଲା, ଫଳ ହେଇଗଲା, ବିସ୍କୁଟ ହେଇଗଲା, କ୍ଷୀର ହେଇଗଲା, ଏଇସବୁ ଦୋକାନୀମାନଙ୍କୁ ଆମେ ଖୋଲିବୁ ବୋଲି ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ କହିଛୁ। ଅନ୍ୟତ୍ର ଅଯଥା ଦୋକାନ ଯେଉଁମାନେ ବିଭିନ୍ନ ପ୍ରକାର ଦୋକାନ ମାର୍କେଟରେ ଅଛି, ସେମାନଙ୍କୁ ଆମେ ମନା କରୁଛୁ ବଜାର କମିଟି ତରଫରୁ ଯେ କି ତୁମମାନେ ଖୋଲିବା ପାଇଁ ଅନୁମତି ଦିଆଯାଏନି, ଯେହେତୁ ତୁମେ ଖୋଲିବନି ଏବଂ ଗହଳି କରିବା ପାଇଁ ଆମେ ସମ୍ପୂର୍ଣ୍ଣ ବଜାର କମିଟି ଅନେଇକି ଅପେକ୍ଷା କରୁଛୁ।
ନିହାତି କୌଣସି ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ି ବାକି ସମସ୍ତ ଦୋକାନ ବନ୍ଦ ରଖିବାକୁ ବ୍ୟବସାୟୀ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି, ଯାହାକୁ ସମସ୍ତେ ସ୍ୱାଗତ କରିଛନ୍ତି।
ଏବଂ
ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।